6 ତାରିଖରେ ବିହାରବାସୀ ପ୍ରଥମ ପର୍ଯ୍ୟାୟ ମତଦାନରେ ସାମିଲ ହୋଇଛନ୍ତି। ଅଧା ବିହାର 6 ତାରିଖରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ୟା ଭିତରେ ସବୁଠାରୁ ଆଶ୍ୱସ୍ତିର ବିଷୟ ହେଲା କି ଏଇ ଅଧା ବିହାର ଭିତରେ ଯେଉଁପରି ଭାବରେ ଭୋଟିଂ ପରସେଣ୍ଟେଜ ନଜରକୁ ଆସିଲା, ତାହା ସନ୍ତୋଷଜନକ, ଅତ୍ୟନ୍ତ ଆଶ୍ୱସ୍ତିଜନକ। 64.69% ମତଦାନ ରହିବା ଗତକାଲି ପ୍ରଥମ ପର୍ଯ୍ୟାୟ ମତାଧିକାର ସାବ୍ୟସ୍ତ କଲେ ଭୋଟର ଏବଂ ଯାହାକି 1952 ପରେ ପ୍ରଥମ ଥର ପାଇଁ ଗୋଟେ ଏମିତି ରେକର୍ଡ ଦେଖିବାକୁ ମିଳିଲା, ଯେତେବେଳେ ମତଦାନର ହାର ମାନେ ରେକର୍ଡ ଭୋଟିଂ ରହିଲା 64.69%। ଯଦି ଆମେ ପୂର୍ବ ବର୍ଷମାନଙ୍କ କଥା କହିବା, 1998ରେ ଲୋକସଭା ନିର୍ବାଚନରେ 64.66% ମତଦାନ ହୋଇଥିଲା। ସେଇଠି 2000 ବିଧାନସଭା ନିର୍ବାଚନରେ 62.57% ମତଦାନ ହୋଇଥିଲା। କିନ୍ତୁ ୟା ଭିତରେ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଆମେ ଏଇ ମତଦାନର ହାର କଥା କହୁଛେ କିମ୍ବା ମତଦାନର ଅଧିକ ରେଟ୍ କଥା କହୁଛେ, ସେ ସମୟରେ ଏହାର ପ୍ରଭାବ ଶାସନ ଉପରେ କେମିତି କ'ଣ ପଡ଼ିଥାଏ, ସେଇ ସରକାର ଉପରେ କେମିତି କ'ଣ ପଡ଼ିଥାଏ, ସରକାର ହାରିଯାଆନ୍ତି ନା ସରକାର ଜିତାପଟ ହାସଲ କରନ୍ତି, ଏ ନେଇକି ଟିକେ ଆଶଙ୍କା ଦେଖିବାକୁ ମିଳୁଛି। କାହିଁକିନା ଗୋଟିଏ ପଟରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଗୋଟେ ପ୍ରମୁଖ ଫ୍ୟାକ୍ଟର ହିସାବରେ ଏଇ ନିର୍ବାଚନ ସମୟରେ ଚର୍ଚ୍ଚାକୁ ସାମ୍ନାକୁ ଆଣିଯାଇଥାଏ ଏବଂ ଏହି ସମୟରେ ଯେତେବେଳେ 64% 69% ମତଦାନ ଆସୁଛି, 64.69% ମତଦାନର ହାର ପ୍ରଥମ ପର୍ଯ୍ୟାୟରୁ ସାମ୍ନାକୁ ଆସୁଛି ଅଧା ବିହାରରୁ, ସେ କ୍ରମରେ ଏହା କେତେ ମାତ୍ରାରେ ସନ୍ତୋଷ ଦେଇପାରିବ ବିଭିନ୍ନ ରାଜନୈତିକ ଦଳକୁ, କେତେ ପରିମାଣରେ ସନ୍ତୋଷ ଦେଇପାରିବ ବର୍ତ୍ତମାନର ସରକାରଙ୍କୁ, ସେ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା। କିନ୍ତୁ ତା ସହିତ ଆମେ କିଛି ଉଦାହରଣ ମାଧ୍ୟମରେ ମଧ୍ୟ ବୁଝିବାକୁ ଚାହିଁବା କି ପୂର୍ବର ଯେଉଁ ସବୁ ନିର୍ବାଚନ ଗୁଡ଼ିଏ ହେଇଛି ବିଭିନ୍ନ ରାଜ୍ୟମାନଙ୍କରେ, ସେଠାରେ ସରକାରଙ୍କ ଉପରେ ଏହି ଅଧିକ ଭୋଟିଂ ପରସେଣ୍ଟେଜର କ'ଣ ପ୍ରଭାବ ପଡ଼ିଛି। ଆରମ୍ଭ କରିବି ମୁଁ ମଧ୍ୟପ୍ରଦେଶରୁ। ଯେତେବେଳେ ମଧ୍ୟପ୍ରଦେଶ କଥା କୁହାଯାଉଛି, 2023ରେ ମଧ୍ୟପ୍ରଦେଶରେ 77% ରହିଥିଲା ମତଦାନ ହାର ଏବଂ ପୂର୍ବ ନିର୍ବାଚନ ତୁଳନାରେ ତାହା ରହିଥିଲା 2.08% ଅଧିକ। ଏଠି ଅଧିକ ପରସେଣ୍ଟେଜ ରହିବା ପରେ ନିହାତି ଭାବରେ ଡାଉଟ୍ ରହୁଥିବ କି ଏଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କଲା କି, କିନ୍ତୁ ଏଠି କୌଣସି ପରିବର୍ତ୍ତନ ହେଲା ନାହିଁ, ବିଜେପି ସରକାର କ୍ଷମତାକୁ ବଜାୟ ରଖିଲେ। ମଧ୍ୟପ୍ରଦେଶ କଥା ଗଲା। ଯଦି ଆମ ରାଜ୍ୟକୁ ଟିକେ ଆସିବା, ଓଡ଼ିଶାରେ 2014ରେ ସେମିତି କିଛି ସ୍ଥିତି ନଜରକୁ ଆସିଥିଲା। 2014ରେ ଯେତେବେଳେ ବିଜେଡି ଥିଲା ଶାସନ କ୍ଷମତାରେ, ସେ ସମୟରେ ଓଡ଼ିଶାରେ 73.65% ମତଦାନ କରିଥିଲେ ଭୋଟର ଏବଂ ଯାହାକି ପୂର୍ବ ନିର୍ବାଚନ ତୁଳନାରେ 8.35% ଅଧିକ ଥିଲା। ବିଜେଡି ସରକାର କିନ୍ତୁ ସେଠି କ୍ଷମତା ବଜାୟ ରଖିଲେ। ଏଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କୌଣସି କାମ ଦେଲା ନାହିଁ, ସେଠି ଭୋଟରଙ୍କ ମୁଡ୍ କାମ ଦେଲା। ଭୋଟର କାହାକୁ ଶାସନ କ୍ଷମତାରେ ଦେଖିବାକୁ ଚାହୁଁଛନ୍ତି, ତାହା ସେଠାରେ ଦେଖିବାକୁ ମିଳିଲା, ଭୋଟିଂ ପରସେଣ୍ଟେଜ ଅଧିକ ଥିବା ସତ୍ତ୍ୱେ। ଏବେ ଯଦି ଆସିବା ଗୁଜରାଟକୁ, 2012ରେ ଗୁଜରାଟରେ 11.53% ଅଧିକ ମତଦାନ ହୋଇଥିବା ନଜରକୁ ଆସିଲା। ଭୋଟରମାନେ ଏଠି ଅଧିକ ଭୋଟିଂ ଭିତରେ ନିଜକୁ ନିମଗ୍ନ ରଖିଲେ, ଭୋଟିଂ ପରସେଣ୍ଟେଜ ଅଧିକ ନଜରକୁ ଆସିଲା। ତତ୍କାଳୀନ ନରେନ୍ଦ୍ର ମୋଦି ସରକାର ସେଠି କ୍ଷମତା ବଜାୟ ରଖିଲେ, କ୍ଷମତା ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ, ସରକାର ପରିବର୍ତ୍ତନ ବି ହେଲା ନାହିଁ, ସେଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି କାମ କଲା ନାହିଁ। ମାନେ 2012ରେ ଗୁଜରାଟରେ ସେହି ସମୟରେ ନରେନ୍ଦ୍ର ମୋଦି ସରକାର ନିଜର କ୍ଷମତାକୁ କଣ୍ଟିନ୍ୟୁ ରଖିଲେ। ଯଦି ଏବେ ଟିକେ ଆସିବା ବିହାର ଆଡ଼କୁ, ବିହାରରେ ବର୍ତ୍ତମାନ ବିଧାନସଭା ନିର୍ବାଚନ ସମୟରେ ଯେଉଁପରି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ 64.69% ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସିଛି, ତାହା ସନ୍ତୋଷଜନକ ଏବଂ ବହୁତ ମାତ୍ରାରେ ଅଧିକ ବୋଲି କୁହାଯାଉଛି 1952 ମସିହା ପରଠାରୁ। ସମାନ ସ୍ଥିତି 2010ରେ ବି ଦେଖିବାକୁ ମିଳିଥିଲା। 2010ରେ ବିହାରରେ 6.82% ଅଧିକ ମତଦାନ କରିଥିଲେ ଏଠି ଭୋଟର ଏବଂ ସେ ସମୟରେ ଜନତା ଦଳ ୟୁନାଇଟେଡ୍ ମାନେ ଜେଡିୟୁ ସରକାର ତାଙ୍କର କ୍ଷମତାକୁ କଣ୍ଟିନ୍ୟୁ ରଖିଲେ, କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ହଁ, ଏଇ ଚାରିଟି ରାଜ୍ୟ କେବଳ ନୁହେଁ, ଅନ୍ୟ ରାଜ୍ୟ ଉପରେ ଯଦି ଆମେ ଟିକେ ନଜର ପକାଇବା, କେତେ ଗୁଡ଼ିଏ ବ୍ୟତିକ୍ରମ ମଧ୍ୟ ନଜରକୁ ଆସିଛି। ଯେତେବେଳେ ମୁଁ ଭୋଟରଙ୍କ ମୁଡ୍ କଥା କହୁଛି, ଭୋଟର କାହାକୁ କ୍ଷମତା ଦେବାକୁ ସ୍ଥିର କରିବେ କିମ୍ବା କାହାକୁ କ୍ଷମତାଚ୍ୟୁତ କରିବାକୁ ସ୍ଥିର କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ଭୋଟରଙ୍କର ଇଚ୍ଛାଧୀନ ବ୍ୟାପାର। ନିର୍ବାଚନ ଗଣିତ ଉପରେ ଯଦି ଆପଣ ନଜର ପକାଇବେ, ରାଜନୀତିରେ ସବୁକିଛି ସମ୍ଭବ ଏବଂ ରାଜନୀତିରେ ପରିବର୍ତ୍ତନ ନିହାତି ଗୋଟେ ବାଧ୍ୟବାଧକତା ହିସାବରେ ଆପଣ ନେଇପାରିବେ। କେତେବେଳେ କିଛି ବି ପରିବର୍ତ୍ତନ ହୋଇପାରେ ଏବଂ ଏଇ କ୍ରମରେ ଯଦି ଏହାର ଅର୍ଥ ଆପଣ ବୁଝିବେ, ସବୁବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କ୍ଷମତା ପରିବର୍ତ୍ତନର ସଂକେତ ଦିଏ ନାହିଁ। ସବୁବେଳେ ଏକଥା ଆମେ ଯଦି କହିବା କି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ହୁଏତ ସରକାରକୁ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ସରକାର ପରିବର୍ତ୍ତନର ସବୁବେଳେ ତାହା ଆଭାସ ଦିଏ ନାହିଁ କିମ୍ବା ସରକାର ପରିବର୍ତ୍ତନ କରେ ବି ନାହିଁ। ଏହା ସବୁବେଳେ ଭୋଟରଙ୍କ ମୁଡ୍ ଉପରେ ନିର୍ଭର କରେ। ଏବେ ଟିକେ ଆସନ୍ତୁ ବ୍ୟତିକ୍ରମ ଉପରେ ନଜର ପକାଇବା, ମାନେ ଯେଉଁଠି ଭୋଟିଂ ପରସେଣ୍ଟେଜ ଅଧିକ ହୋଇଛି ଏବଂ ତାହା ଯାଇଛି ଶାସକ ଦଳ ବିରୋଧରେ, ବିପକ୍ଷରେ ଯାଇଛି। ସେମିତି ଗୋଟେ ରାଜ୍ୟ ହେଲା ରାଜସ୍ଥାନ। 2023ରେ ରାଜସ୍ଥାନରେ 74.45% ଭୋଟିଂ ହୋଇଥିଲା, ଯାହାକି ପୂର୍ବ ନିର୍ବାଚନ ତୁଳନାରେ 0.39% ଅଧିକ ରହିଲା। କିନ୍ତୁ ଏଠି କ୍ଷମତାରେ ଥିବା କଂଗ୍ରେସ ସରକାର ହାରିବାକୁ ପଡ଼ିଲା।
ଯେଉଁ ବ୍ୟତିକ୍ରମ କଥା ମୁଁ କହୁଥିଲି, ଏଠି ଅଧିକ ଭୋଟିଂ ପରସେଣ୍ଟେଜ ରହିଲା, ପୂର୍ବ ନିର୍ବାଚନ ତୁଳନାରେ ଅଧିକ ମତଦାନ ମଧ୍ୟ କଲେ ଭୋଟର, କିନ୍ତୁ ଏଠି ସରକାରଙ୍କୁ ହାରିବାକୁ ପଡ଼ିଲା। ଏଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଂଗ୍ରେସ ସରକାର ବିରୋଧରେ ଗଲା, ଏଠି କୌଣସି କାମ ଦେଲା ନାହିଁ। ଏବଂ ଅନ୍ୟପକ୍ଷରେ ଆପଣ ଯଦି ଟିକେ ଆସିବେ ତାମିଲନାଡୁ ଆଡ଼େ, 2011ରେ ତାମିଲନାଡୁରେ 7.19% ଅଧିକ ମତଦାନ କରିଥିଲେ ଭୋଟର। କ୍ଷମତାରେ ଥିବା ଡିଏମ୍କେ ସେଠି ପରାଜୟର ମୁହଁ ଦେଖିବାକୁ ମିଳିଲା ଏବଂ ତା ପରବର୍ତ୍ତୀ ସମୟରେ ଏଆଇଏଡିଏମ୍କେ ମେଣ୍ଟ ସରକାର ଗଠନ କଲା। ଯେତେବେଳେ ଡିଏମ୍କେ ସରକାର ସେଠି ଭାଙ୍ଗିଲା, ତା ପରବର୍ତ୍ତୀ ସମୟରେ ଏଆଇଏଡିଏମ୍କେ ସରକାର ଗଠନ କଲେ। ଏଠି ମଧ୍ୟ ବ୍ୟତିକ୍ରମ ନଜରକୁ ଆସିଲା ଭୋଟିଂ ପରସେଣ୍ଟେଜ ଅଧିକ ଥିବା ସତ୍ତ୍ୱେ। ଏବେ ଟିକେ ବଡ଼ ରାଜ୍ୟ ଉପରକୁ ଆପଣ ନଜର ପକାନ୍ତୁ। 2012 କଥା ଆମେ ଯଦି କହିବା, ଉତ୍ତରପ୍ରଦେଶରେ 13.44% ଅଧିକ ମତଦାନ ହେଲା। ଏଠି ଭୋଟର ନିଜର ମନ ବଳାଇଲେ କି ଅଧିକ ମତଦାନ କରିବାକୁ, ସେମାନେ ଭୋଟିଂ ପରସେଣ୍ଟେଜକୁ ବଢ଼ାଇଲେ। କ୍ଷମତାରେ ଥିବା ବହୁଜନ ସମାଜ ପାର୍ଟି ଏଠି ପରାଜୟର ମୁହଁ ଦେଖିଲା, ବହୁଜନ ସମାଜ ପାର୍ଟି ଏଠି ହାରିଗଲା ଏବଂ ସମାଜବାଦୀ ପାର୍ଟି କ୍ଷମତାକୁ ଆସିଲା। ତାମାନେ ରାଜନୀତିରେ କିଛି ବି ସମ୍ଭବ ଏବଂ ଯେତେବେଳେ ଆମେ କହୁଛେ କ୍ଷମତା ପରିବର୍ତ୍ତନ କଥା, ସେତେବେଳେ ସବୁ କିଛି ଭୋଟରଙ୍କ ମୁଡ୍ ଉପରେ ଡିପେଣ୍ଡ କରେ, ରାଜନୈତିକ ପାଣିପାଗ ଉପରେ ଡିପେଣ୍ଡ କରେ। ବିଶେଷଜ୍ଞଙ୍କ ଆକଳନ ବି ସବୁବେଳେ ଠିକ୍ ନଜରକୁ ନ ଆସିପାରେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କୁହାଯାଉଛି, ସେତେବେଳେ ଭୋଟିଂ ପରସେଣ୍ଟେଜ ଅଧିକା ହେବା ସତ୍ତ୍ୱେ ଏଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସରକାରଙ୍କ ସପକ୍ଷରେ ଯାଇପାରେ, ବେଳେବେଳେ ବିରୋଧରେ ମଧ୍ୟ ଯାଇପାରେ। ମାନେ ଶାସନକୁ ଆଗକୁ ନେବାକୁ ମଧ୍ୟ ସହାୟକ ହୋଇପାରେ କିମ୍ବା ଶାସନକୁ ସେଇଠୁ ଫୁଲ ଷ୍ଟପ୍, ପୂର୍ଣ୍ଣଚ୍ଛେଦ ପକାଇବାରେ ମଧ୍ୟ ଗୋଟେ ବଡ଼ ହାତ ରହିଥାଏ ଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର।